ହେଲା ପ୍ରେମ ସୁଦ୍ଧା ନିଧି। ରାଗ ହେଲା ଚୋଖୀ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲ କଣ ବୋଲି କହିଲେ? ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ ଯେହୁ ନ କରେ। ଆହା ମିଶେ କିସେ ଆଲୋକରେ ନୂତନ ମା ଅଙ୍ଗରେ, ଘେନି ରସେ ପଲଙ୍କରେ କି ନ କରେ। ପୂର୍ବେ ସେ ବି ଥିଲେ ସଙ୍ଗରେ, ପୂର୍ବେ ସେ ବି ଥିଲେ ସଙ୍ଗରେ। ସେ ଫଳ ଧରି ଉରଜ ଶ୍ରୀଫଳ କରେ। ଆହା ଯେ ଝାସିଥା ଇସାଗରେ ଶିବରାତ୍ର ଉଜାଗରେ, ବଞ୍ଚି ଗଇଲା ସନଗରେ ବିହିଦରେ। ଆହା ସେ ସିନାଲେ ଖାନା ଘରେ ପୁହାଇବା ଲାସଙ୍ଗରେ, ନିଶିବସ ଇଆଗରେ ଅନୁରାଗରେ ପ୍ରଶଂସା ସେ ସର୍ବ ନାଗରେ,
ପ୍ରଶଂସା ସେ ସର୍ବନାଗରେ।
ଧାରି ନୁହ କି ବିରହ ଉରନାରୀରେ। ମହାପ୍ରଭୁ କବି କଣ କହିଲେ ବୁଝିଲ? ଯଦି ଶିବରାତ୍ର ଦିନ ଉଜାଗର ଥିବ, କାର୍ତ୍ତିକ ମାସରେ ଦୀପଦାନ ଦେଇଥିବ, ମାଘ ମାସରେ ମକର ସ୍ନାନ କରିଥିବ, ଏତିକି କର୍ମମାନ ଧର୍ମମାନ କରିଥିଲେ ସୁନ୍ଦର ରମଣୀ ପ୍ରାପ୍ତ ହୁଏ। ଯଦି ଏତିକି କରିନଥିବ ତମ ଭାଗ୍ୟରେ ନାହିଁ ଆଜ୍ଞା। ମହାପ୍ରଭୁ ପୁଣି କବି କଣ କହିଲେ ବୁଝିଲ?
କଣ ବୋଲି?
ଯୁବତୀ ସଙ୍ଗେ ବିହାର ନାହିଁ ମିଛେ ଦୋରାହାର, ଧିକ ତାହାର ଜୀବନ ହେଉ ସଂସାର। ଆଜ୍ଞା ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର, ନୟନିଧ ନିତୁସାର, କାଳ ନିସାର।
ଘେନି ଚାହିଁ ଆସର, ପ୍ରିୟା ଘେନି
ଚାହିଁ ଆସର।
କେଡ଼େ ଭାଗ୍ୟ ବଞ୍ଚିବାର ଧନ ନିସାର। ମହାପ୍ରଭୁ କବି କଣ କହିଲେ ବୁଝିଲ?
କଣ ବୋଲି?
ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ତାହାର ଜୀବନ ହେଉ ସଂସାର।
ଆଚ୍ଛା।
ଏ ସଂସାରରେ ଯିଏ ଯୁବତୀ ସଙ୍ଗରେ ବିହାର ନ କରିପାରିଲା, ତାର ଜୀବନ ଧିକ ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ। ହେଲେ ମହାପ୍ରଭୁ, ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର।
ଦୂତ,
ଆଜ୍ଞା, କେମିତି ପ୍ରବଳ ଖରା ହଉଛି ଦେଖୁଛ ତ?
ହଁ, ନିଶ୍ଚୟ।
ଏତେ ଖରାରେ ଯଦି ତମ ପାଖରେ ସୁନ୍ଦର ସ୍ତ୍ରୀଟିଏ ଥିବ ନା, ତମ ଶରୀରରେ କର୍ପୂର ବୋଳିଲା ଭଳିଆ ଲାଗିବ ଆଜ୍ଞା। ଯଦି ଶୀତ ଦିନ ହେଇଥିବ, ଯଦି ସ୍ତ୍ରୀ ନିକଟରେ ଥିବ, ତୁମକୁ ଶୀତ ବସ୍ତ୍ର ପରି ଲାଗିବ। ତେଣୁ ମୋ କଥା ଶୁଣ ହେଠି, ମୋ କଥା ଟିକେ ଶୁଣ, ନିଅ, ଖୋଜିବ ବୋଲି ତ ସବୁ ଯାକ ବାହାରିବ। କଣ ଦରକାର ଆଜ୍ଞା?
ନିଅ।
ରଖିଦେଲେ ତ କାମ।